ନୂଆଖାଇ ଆମର୍ କୋସଲାଞ୍ଚଳର ଗୋଟେ ସିଘା ତିହାର୍। ଇ ତିହାର୍ରେ ଯେନୁ ଦୂର ଦୂରାନ୍ତରେ ଯେନ୍ ଠାନେ ଯିଏ ଥିସନ୍, ସବୁଠାନେ ସବୁ ଗୁଟେ ଠାନେ ଗଦା ହେବାର୍ ଗୋଟେ ପରମ୍ପରା ରହିଯାଇଛେ। ଆରୁ ସେଟା ଗଦା ହେଇକିରି ଗୁଟେ ଠାନେ ନୂଆ ଖାଇବାର୍ ଗୋଟେ ଯେନ୍ ଅଲଗା ମଜା, ସେ ମଜାକେ ଉପଭୋଗ କରବାର୍ ଗୋଟେ ମନ ଭିତରେ ଉଷ୍ଣାଟେ ରହିଛେ। 1991 ସାଲୁ ପୁରା ଟୋଟାଲ୍ କୋସଲାଞ୍ଚଳରେ ଗୁଟେ ଦିନ ନୂଆ ଖାଇବାର୍ ଗୋଟେ ଆରମ୍ଭ କରାହେଲା, ଯେନ୍ଥିର୍ ଲାଗି କି ସବୁଆଡ଼େ ପୁରା କୋସଲାଞ୍ଚଳରେ ଛୁଟି ଡିକ୍ଲେୟାର ହେଲା। ବ୍ୟାଙ୍କ ମାନେ ବି ଛୁଟି ନାଇଁ ହଉଥି, ବ୍ୟାଙ୍କ ମାନେ ଛୁଟି ହେଲା। ଆର୍ ଏନ୍ତା ବସିକିରି ସମସ୍ତେ ଗୁଟେ ଠାନେ ନୂଆ ଖାଇବାର୍ ଗୋଟେ ସୁଯୋଗ ମିଳିଲା। ଘରର୍ ସିଆନ୍ ସବୁଥିରୁ ବଡ଼ ସେ ଚୁରାକୁଡ଼ା ସବକୁ ବାଣ୍ଟସନ୍ ଆର୍ ସମସ୍ତେ ଉସତ ମନେ ସେଟାକେ ଗ୍ରହଣ କରିକିରି ତାପରେ ସେ ଭୋଗ ପାଇସନ୍। ସେଟା ହେଲା ଆମର୍ ନୂଆଖାଇ। ନୂଆ ଧାନ ସେଟା ପହେଲା ମହାପ୍ରଭୁକେ ଦେଇକିରି ତାରପରେ ଆମେ ଖାଏମୁ, ତାରପରେ ସବୁ।
ମତେ ଏତିକି ଦିଅ, ମତେ ଖାଲି ଛୁଏଇ ଦିଅ ନ ତମେ। ନା ନା ନା, କିଛି ହେଟା ଦରକାର ଖାଲି। ନା ନା ନା, ହେତେ ଖାଲି ଛୁଏଇ ଦିଅ ଟିକେ। ହଁ।
କିଏ ଭୋଗକେ ବାରୁଥିସି, କିଏ ଔଷଧ ମାନେ ଗ୍ରହଣ କରୁଥିସି, ହେଲେ ସମସ୍ତଙ୍କ ଭିତରେ ଭାବଟା ଗୁଟେ ଥିସି। ନୂଆଖାଇ ଖାଇସାରିଲା ପରେ ଯେନ୍ ଜୁହାରି, ସେ ଜୁହାରି ପରବଟା ଗୋଟେ ଅଲଗା ପରବ, ଅଲଗା ମାହୋଲ, ଅଲଗା। ଯେ ଜୁହାର କରୁଥିସି ତାର୍ ଭିତରେ ବଢ଼େ ଉଷ୍ଣାକ ଥିସି, ବଢ଼େ ଗୋଟେ ଭାବଟେ ଥିସି, ଆର୍ ଯେ ଗ୍ରହଣ କରୁଥିସି ତାର୍ ଭିତରେ ବି ଅଲଗା ଭାବଟେ ଥିସି। ଜୁହାରି ଗୋଟେ ନୂଆଖାଇ ଜୁହାରି ଗୋଟେ ଅଲଗା ତାର ମାହୋଲ, ଅଲଗା ତାର ଭିତର ଭାବନା। ସେଟା ଯିଏ ଅନୁଭବ କରୁଛି ସେ ବୁଝିଛି। ଭିତର ଭାବ ଗୋଟେ ଅଲଗା ଭାବ, ସେ ଭାବକେ ଯିଏ ବୁଝିଛି ସେ ବୁଝିଛି। ସବକୁ ମୋର ନୂଆଖାଇ ଜୁହାର। ଫେର୍ ଆର ବରଷକେ ହେନ୍ତା ଜି ଜାଗିଥିଲେ ଆର ବରଷକେ ନୂଆଖାଇ ଜୁହାର।